ରାଜ୍ୟ ପକ୍ଷରୁ ହକି ବିଶ୍ୱକପ୍ ଆୟୋଜିତ କରାଯାଇ ବିଶ୍ୱକପ୍ ଟ୍ରଫିକୁ ରାଜ୍ୟର ବିଭିନ୍ନ ଜିଲ୍ଲା ପରିକ୍ରମା କରାଯାଉଥିବା ବେଳେ ଆଜି ଏହି ଟ୍ରଫି ପଡ଼ୋଶୀ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ଦେଇ ଟିଟିଲାଗଡ଼ରେ ପ୍ରବେଶ କରିଛି। ବିଶ୍ୱକପ୍ ଟ୍ରଫିକୁ ଟିଟିଲାଗଡ଼ଠାରେ ମାରାଥନ ବାଇକ୍ ଶୋଭାଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଭବ୍ୟ ସ୍ୱାଗତ କରାଯାଇଛି। ଟିଟିଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ ଭାଲୁମୁଣ୍ଡାଠୁ ଭବ୍ୟ ସ୍ୱାଗତ ସହ ଏହି ଟ୍ରଫିକୁ ପାଛୋଟି ଆଣିଥିବା ବେଳେ ସ୍ଥାନୀୟ ଡିଏଭି କଲେଜଠାରେ ଦିନ 1 ସମୟରେ ସମସ୍ତ ପ୍ରଶାସନିକ ଅଧିକାରୀ, କଲେଜ ଅଧ୍ୟକ୍ଷ ଡକ୍ଟର ମେଜର ମଧୁସୂଦନ ମିଶ୍ରଙ୍କ ସହ ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ, ସହରର ବିଭିନ୍ନ ଅନୁଷ୍ଠାନର ପ୍ରତିନିଧି ଉପସ୍ଥିତ ରହି ସ୍ୱାଗତ କରିଥିଲେ। ବିକାଶ ସେନା ପକ୍ଷରୁ ଏକ ବାଇକ୍ ରାଲି ସହ ବିଶ୍ୱକପ୍ ଟ୍ରଫି ରଥ ସହର ପରିକ୍ରମା କରିବା ସହ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ମହାରାଜା ସାଗର ନିକଟରେ ଥିବା I love Titilagarh ପାର୍କକୁ ପହଞ୍ଚିଥିଲା। ସେଠାରେ ଆୟୋଜିତ ସଭାରେ ପ୍ରଶାସନ ଓ ସହରର ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ଅନୁଷ୍ଠିତ ସଭାରେ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ବିଡିଓ ନବୀନ ଚନ୍ଦ୍ର ନାୟକ, ସହକାରୀ ଜିଲ୍ଲାପାଳ ଲଳିତ ବାଗ, ଚନ୍ଦ୍ରପ୍ରସାଦ ଦେହୁରୀ, ଡିଏସ୍ପି ଅଙ୍କିତା କୁମ୍ଭାର, ଥାନା ଅଧିକାରୀ ରଞ୍ଜନ କୁମାର ବରିହା, ପୌର ନିର୍ବାହୀ ଅଧିକାରୀ ବିପିନ ଦାସ, ତହସିଲଦାର ପ୍ରେମଲାଲ ହିଆଲ, ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ, ପୌର ଉପାଧ୍ୟକ୍ଷ ପୁଷ୍ପା ମଞ୍ଜରୀ ଜାଲ, ସାଂସଦଙ୍କ ପୌର ପ୍ରତିନିଧି ଆଲୋକ ନାୟକ, ମନ୍ତ୍ରୀଙ୍କ ପ୍ରତିନିଧି ଅରୁଣ ମିଶ୍ର ପ୍ରମୁଖ ସହ ସମସ୍ତ କାଉନସିଲର ଉପସ୍ଥିତ ରହି ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ଆୟୋଜିତ ହୋଇଥିବା କ୍ରୀଡ଼ାର କୃତି ପ୍ରତିଯୋଗୀଙ୍କୁ ଆର୍ଥିକ ପୁରସ୍କାର ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରରୁ ଏହି ପରିକ୍ରମାର ଦାୟିତ୍ୱରେ ଥିବା ହକି ସଂଘର ସମ୍ପାଦକ ବାଦଲ ମହାନ୍ତି ଓ ଡେପୁଟି ସମ୍ପାଦକ ଯୋଗେନ୍ଦ୍ର ମାଝୀ ମଞ୍ଚରେ ଉପସ୍ଥିତ ଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ବିଶ୍ୱକପ୍ ଟ୍ରଫି ସଇଁତଳା ଦେଇ ବଲାଙ୍ଗୀର ଅଭିମୁଖେ ଯାତ୍ରା କରିଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।